प्रधानमंत्री श्री नरेंद्र दामोदर दास मोदी।
मैं नरेंद्र दामोदर दास मोदी ईश्वर की शपथ लेता हूं, मैं संघ के प्रधानमंत्री के रूप में।
ଆଉ କିଛି ସମୟ ପରେ ତୃତୀୟ ଥର ଲାଗି ଇତିହାସ ରଚିବାକୁ ଯାଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ଶପଥ ଗ୍ରହଣ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ 7ଟା ସମୟରେ, ସମୟ ରଖାଯାଇଛି। ପାଖାପାଖି 7000 ଅତିଥି ଆସିବେ। ସବୁଠୁ ବଡ଼ କଥା ହେଲା, ସେ ଭାଷଣରେ କ'ଣ କୁହନ୍ତି, ଶପଥରେ କ'ଣ କୁହନ୍ତି, ଶପଥଟା କିଏ କରାଏ, ତାହାକୁ ବର୍ତ୍ତମାନ ଏବେ ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଇଥାନ୍ତୁ, ଫେସବୁକ୍ରେ ଫଲୋ ରଖନ୍ତୁ। ଏଭଳିଆ ଏଜୁକେସନ୍ ଟାଇପ୍ର ଭିଡ଼ିଓ ଆପଣ ଜାଣିକି ମଧ୍ୟ ନିଜ ଲାଇଫ୍ରେ କିଛି ଇମ୍ପ୍ରୁଭମେଣ୍ଟ କରିପାରିବେ, ଯେ ପ୍ରତ୍ୟେକ ଦିନରେ କିଛି ନା କିଛି ମଧ୍ୟ ନଲେଜ୍ ମଧ୍ୟ ଆପଣ ପାଇପାରିବେ ସବୁ କ୍ଷେତ୍ରରେ। ଯେତେବେଳେ ଏଇ 7000 ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି, ଆପଣ ଜାଣିଛନ୍ତି ଭଲ ଭାବରେ, ପାଖାପାଖି ବାଂଲାଦେଶ, ଶ୍ରୀଲଙ୍କା, ଭୁଟାନ, ମାଲଦ୍ୱୀପ, ମହୀଶୂର ଏଭଳି ବହୁତ ଅନେକ ଦେଶରୁ ତାଙ୍କର ଅତିଥି ଆସିବେ, କାର୍ଯ୍ୟକ୍ରମ ରହିଛି। ଏବଂ ପରବର୍ତ୍ତୀ ଦିନ ମଧ୍ୟ 10 ତାରିଖରେ ମଧ୍ୟ ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବରେ। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଏ ହେବ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କାରଣ ଆମର ଜାଣିଛନ୍ତି ଭଲ ଭାବରେ, ଆମର ବିଜେପି ସବୁବେଳେ ସସ୍ପେନ୍ସ କ୍ରିଏଟ୍ କରି କାମ କରେ, ଯେ ଗୋଟେ ହାଇଲାଇଟେଡ଼ ହେବା ପାଇଁ। ତ ଏଇଟା ତ ଦେଖାଯିବ, ସମୟ କହିବ କ'ଣ ହେଉଛି କ'ଣ ନାହିଁ। ତା ସହିତ ବର୍ତ୍ତମାନ ଶୁଣନ୍ତୁ ଯେ 2019 ମସିହାରେ ଯେତେ ନିର୍ବାଚନ ହେଇଥିଲେ, ସେଠି ଶପଥ ଗ୍ରହଣ ସମୟରେ ମୋଦି କ'ଣ କହିଥିଲେ ଆଉ ଏଥର କ'ଣ କହିବେ, ସେଟା ହେଇସାରିଲା ପରେ ଜଣାପଡ଼ିବ। ଆପଣ ଟିକେ ଦେଖିବାକୁ ବାକି ରହିଲା। ସେ ସମୟ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ।
मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ के प्रधानमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा। मैं नरेंद्र दामोदर दास मोदी ईश्वर की शपथ लेता हूं कि जो विषय संघ के प्रधानमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि प्रधानमंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।